ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍କୁ ଆପଣମାନଙ୍କୁ ସ୍ୱାଗତ। ନୀତି ଆୟୋଗ ଦ୍ୱାରା ଚିହ୍ନଟ 117 ଜିଲ୍ଲାରୁ ଓଡ଼ିଶାରେ 10 ଆକାଂକ୍ଷୀ ଜିଲ୍ଲା। ଆକାଂକ୍ଷୀ ଜିଲ୍ଲାରେ କେମିତି ଚାଲିଛି ଉନ୍ନୟନମୂଳକ ଯୋଜନା, କେମିତି ଖର୍ଚ୍ଚ ହେଉଛି କେନ୍ଦ୍ରୀୟ ଅନୁଦାନ, ତାର ହିସାବ ନିକାଶ କରୁଛନ୍ତି କେନ୍ଦ୍ରମନ୍ତ୍ରୀ। ଗତକାଲି ମନ୍ତ୍ରୀ ସଞ୍ଜୀବ ବାଲିଆନ କୋରାପୁଟରେ ସମୀକ୍ଷା କରିଥିବା ବେଳେ ଆଜି ଦୁଇଦିନିଆ ଢେଙ୍କାନାଳ ଜିଲ୍ଲା ଗସ୍ତରେ ଅଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ କେନ୍ଦ୍ର ସରକାରଙ୍କ ଏହି କାର୍ଯ୍ୟକ୍ରମକୁ ନେଇ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପ। ଗସ୍ତର ଉଦ୍ଦେଶ୍ୟକୁ ନେଇ ପ୍ରଶ୍ନ ସହିତ ଆରମ୍ଭ ହୋଇଛି ରାଜନୀତିକରଣ। ଏହାକୁ ନେଇ ଆଜିର ଆଲୋଚନା ଆକାଂକ୍ଷୀ ପଲିଟିକ୍ସ। 117 ଜିଲ୍ଲାରୁ ଓଡ଼ିଶାରେ 10 ଆକାଂକ୍ଷୀ ଜିଲ୍ଲା। ସେ ଜିଲ୍ଲାଗୁଡ଼ିକ ହେଉଛି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ଢେଙ୍କାନାଳ ଏବଂ କନ୍ଧମାଳ। 20 ତାରିଖ ଭିତରେ କେନ୍ଦ୍ରମନ୍ତ୍ରୀ ଏସବୁ ଜିଲ୍ଲାକୁ ଯିବେ, ଉନ୍ନୟନମୂଳକ ଯୋଜନାର ସମୀକ୍ଷା କରିବେ, ତା ସହିତ ନୀତି ଆୟୋଗକୁ ଦେବେ ରିପୋର୍ଟ। କେନ୍ଦ୍ରମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ନେଇ ବର୍ତ୍ତମାନ ଆରମ୍ଭ ହୋଇଛି ରାଜନୀତି। ବିଜେପି ଜିଲ୍ଲା ସଭାପତି ଏବଂ ଅନ୍ୟ ପଦାଧିକାରୀ ଉପସ୍ଥିତ ରହିବାକୁ ନାପସନ୍ଦ କରିଛନ୍ତି ବିଜେଡି ଏବଂ କଂଗ୍ରେସ। ଯଦି ଆମେ କ୍ରମାନ୍ୱୟରେ ଦେଖିବା ଏଇ 10 ଜିଲ୍ଲାକୁ କେଉଁ କେଉଁ ମନ୍ତ୍ରୀ କେଉଁ ସମୟରେ ଗସ୍ତ କରିବେ, ତାହେଲେ ଆମେ ଦେଖିଥିଲେ ଗତକାଲି କୋରାପୁଟରେ କେନ୍ଦ୍ରମନ୍ତ୍ରୀ ସଞ୍ଜୀବ ବାଲିଆନ ପହଞ୍ଚିଥିଲେ ଏବଂ କୋରାପୁଟରେ ଚାଲିଥିବା ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ସେହିଭଳି ଆଜି ଢେଙ୍କାନାଳ ଗସ୍ତ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଥମ ଦିନରେ ବିଭିନ୍ନ ଯୋଜନାର ସମୀକ୍ଷା କରିଛନ୍ତି, ହିତାଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଆସନ୍ତାକାଲି ମଧ୍ୟ ତାଙ୍କର ଢେଙ୍କାନାଳ କାର୍ଯ୍ୟକ୍ରମ ରହିଛି। ତେବେ ଏହି ଗସ୍ତକୁ ନେଇ ବର୍ତ୍ତମାନ ବିବାଦ ଆରମ୍ଭ ହୋଇଛି। କାହିଁକି ଭାରତୀୟ ଜନତା ପାର୍ଟିର ପଦାଧିକାରୀମାନେ ଉପସ୍ଥିତ ରହୁଛନ୍ତି, ଯେତେବେଳେ ଏକ ସରକାରୀ ଗସ୍ତ ବା କାର୍ଯ୍ୟକ୍ରମ ପ୍ରୋଟୋକଲ କାହିଁକି ଅନୁପାଳନ ହେଉନି? ଜିଲ୍ଲାପାଳଙ୍କ କଥା କୁହନ୍ତୁ ବା ବିଧାୟକଙ୍କ କଥା କୁହନ୍ତୁ, ସାଂସଦଙ୍କ କଥା କୁହନ୍ତୁ, ଏମାନେ କାହିଁକି ଉପସ୍ଥିତ ରହୁନାହାନ୍ତି? ଏହାକୁ ନେଇ ବର୍ତ୍ତମାନ ରାଜନୀତିକରଣ ଆରମ୍ଭ ହୋଇଛି। ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଡକ୍ଟର ପ୍ରିୟବ୍ରତ ମାଝୀ ଅଛନ୍ତି ବିଜେଡି ମୁଖପାତ୍ର, ପ୍ରଶାନ୍ତ ଶତପଥୀ ଆମ ସହିତ ରହୁଛନ୍ତି କଂଗ୍ରେସ ମୁଖପାତ୍ର, ସେଭଳି ପରବର୍ତ୍ତୀ ସମୟରେ ବିରଞ୍ଚି ନାରାୟଣ ତ୍ରିପାଠୀ ବିଜେପି ମୁଖପାତ୍ର ମଧ୍ୟ ଆମ ସହିତ ରହିବେ। ପ୍ରଥମେ ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ଡକ୍ଟର ପ୍ରିୟବ୍ରତ ମାଝୀ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଏହାକୁ ରାଜନୀତିକରଣ କରାଯାଉଛି କାହିଁକି? ଆପଣ କାହିଁକି ଏଇଭଳି ଅନୁମାନ କରୁଛନ୍ତି କି ଭାରତୀୟ ଜନତା ପାର୍ଟି ରାଜନୈତିକ ଉଦ୍ଦେଶ୍ୟ ବା ଦଳୀୟ ଉଦ୍ଦେଶ୍ୟ ପୂରଣ କରିବାରେ ଲାଗିଛି, ଏହା ସରକାରୀ କାର୍ଯ୍ୟକ୍ରମ ନୁହେଁ ବା ବିକାଶ ଉଦ୍ଦେଶ୍ୟ ନୁହେଁ, କାହିଁକି ଏଇଭଳି ଅନୁଭବ ହେଉଛି?
ନାଇଁ, ଦେଖନ୍ତୁ ଆପଣ, ଆମେ ସବୁବେଳେ କହି ଆସିଛେ ଯେ ଯେତେବେଳେ ଗୋଟେ ଡେଭଲପମେଣ୍ଟ ପ୍ରସ୍ପେକ୍ଟିଭରେ କେନ୍ଦ୍ର ସରକାର କାମ କରୁଛନ୍ତି, ଏଇଟା ଗୋଟେ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ 2018 ମସିହାରେ ଷ୍ଟାର୍ଟ କରାହେଇଥିଲା। ମାନେ ଭାରତରେ 117ଟି ମାନେ ମୋଷ୍ଟ ବ୍ୟାକୱାର୍ଡ ଜିଲ୍ଲାକୁ ନେଇକି ଯଦି ଦେଖିବେ ପ୍ରୋଗ୍ରାମ ସବୁ କରାହେଇଥିଲା। ତା ଦେହରେ ବେସିକାଲି ମେଜର ଆପଣ ଯଦି ଦେଖିବେ ହେଲ୍ଥ ଆଉ nutrition, education, agriculture and water resources, financial inclusion, skill development ଆଉ ବେସିକ୍ ଇନଫ୍ରାଷ୍ଟ୍ରକ୍ଚର। ବେସିକ୍ ଇନଫ୍ରାଷ୍ଟ୍ରକ୍ଚରରେ ଆପଣ କ'ଣ କହୁଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଇଯାଉ କି ଆପଣଙ୍କର ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ରୋଡ ଇନଫ୍ରାଷ୍ଟ୍ରକ୍ଚର ହେଇଯାଉ, ଏଇସବୁ ଯୋଜନାକୁ ନେଇକି ବେସିକାଲି ଆପଣଙ୍କର ଯେତେବେଳେ ଦେଖିଲେ ଯେ କେନ୍ଦ୍ର ସରକାର ଏଇ ଯେଉଁ ବ୍ୟାକୱାର୍ଡ ଜିଲ୍ଲା ଗୁଡ଼ା ଯେତେବେଳକୁ ନ୍ୟାସନାଲ ଲେଭେଲରେ ବାକି 600 ଜିଲ୍ଲା ଯେଉଁ ରହୁଛି ସେମାନଙ୍କ ସାଙ୍ଗରେ ଯେତେବେଳେ କମ୍ପିଟ୍ କରିପାରୁନାହାନ୍ତି, ୟା ଦେହରେ ମେଜର ଫୋକସ୍ କରିକି କରାଗଲା। ନାଇଁ, ଉଦ୍ଦେଶ୍ୟ ଥିଲା, କିନ୍ତୁ କ'ଣ ହେଇଥିଲା, ଯେତେବେଳେ ବଜେଟରୀ ଆଲୋକେସନ୍ସ ଆପଣ ଦେଖୁଛନ୍ତି, ଏସବୁ ସ୍କିମ୍ସ ପାଇଁ ବହୁତ କମ୍ ବଜେଟରୀ ଆଲୋକେସନ୍ସ କରାହେଇଛି ଏକ୍ଜାକ୍ଟଲି ଏଇସବୁ ଜିଲ୍ଲା ପାଇଁ।
ଉଦ୍ଦେଶ୍ୟ ଠିକ୍।
କିନ୍ତୁ ଯେତେବେଳେ ଆମେ କହୁଛେ ଯେତେବେଳକୁ ଆପଣଙ୍କର ସ୍ପେଶାଲ ଆପଣଙ୍କର ଯେଉଁ ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ ହେଇଯାଉ କି ଆପଣଙ୍କ ନୀତି ଆୟୋଗର ଯେଉଁ ରିପୋର୍ଟ ହେଇଯାଉ, ଯେତେବେଳେ ଦେଖନ୍ତୁ ଏଇଟା ଗୋଟେ ସେଣ୍ଟ୍ରାଲ ସ୍କିମ୍ ଆଉ ଷ୍ଟେଟ୍ ସ୍କିମ୍ ମିଶେଇକି ଏ ପ୍ରୋଗ୍ରାମକୁ ଆପଣ ଇଭାଲୁଏଟ୍ କରିବା କଥା। ଯେତେବେଳେ କିନ୍ତୁ ଭିଜାଭିଜ ଯେତେବେଳେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବିଭିନ୍ନ ପ୍ରୋଗ୍ରାମ ଆପଣଙ୍କର ଏଜୁକେସନରେ ହଉ, ହେଲ୍ଥରେ ହଉ, ବହୁତ ଗୁଡ଼ା ଜିନିଷ କରୁଛନ୍ତି, ବଟ୍ ସେ ଜିନିଷ ଗୁଡ଼ା ରିଫ୍ଲେକ୍ଟ କରୁନି ଆପଣଙ୍କର ନୀତି ଆୟୋଗର ରିପୋର୍ଟରେ। ଯଦି ଆପଣଙ୍କୁ ଏକ୍ସାମ୍ପଲ ଦେବି, ଯେତେବେଳେ ସମଗ୍ର ଶିକ୍ଷା ଅଭିଯାନ କହୁଛନ୍ତି, ସ୍କୁଲର ଟ୍ରାନ୍ସଫର୍ମେସନ କଥା କହୁଛନ୍ତି, ଏଠି ଓଡ଼ିଶା ସରକାର 5T ମାଧ୍ୟମରେ ବହୁତ ଗୁଡ଼ା ସ୍କୁଲର ଡେଭଲପମେଣ୍ଟ କରୁଛନ୍ତି। ଆପଣଙ୍କର ଏଇ ସବୁ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟରେ ଷ୍ଟେଟ୍ ଫଣ୍ଡିଂରୁ ବହୁତ ମତେ ଖାଲି ଗୋଟେ ମତେ 2 ମିନିଟ୍ କହିବାକୁ ଦିଅନ୍ତୁ।
ଯଦି କିଛି ଅସୁବିଧା ରହୁଛି, ସେଥିପାଇଁ ତ ସମୀକ୍ଷା କରିବା ପାଇଁ ଆସୁଛନ୍ତି।
ମୁଁ କହିଦଉଛି, କାରଣ ଆପଣ ଏଣ୍ଟାୟାର କନସେପ୍ଟ ଆମର ଟେକ୍ନିକାଲ ଜିନିଷ ଏଇଟା। ଆପଣ ଯଦି ମୁଁ 2 ମିନିଟ୍ ଖାଲି କହିବାକୁ, ବେଶୀ ଟାଇମ୍ ନେବିନି। କିନ୍ତୁ ଯେତେବେଳକୁ ଷ୍ଟେଟ୍ ସ୍ପେସିଫିକ ଏଠି ଆପଣଙ୍କର ଇଭେନ୍ ମମତା ଯୋଜନା ହେଇଯାନ୍ତୁ, ମିଶନ ଶକ୍ତି ହେଇଯାଉ, ଆପଣଙ୍କର ପୋଷଣ ସ୍କିମ୍ରେ ବି ଷ୍ଟେଟ୍ ଗୁଡ଼ାଏ ପ୍ରୋଗ୍ରାମ, ଗୁଡ଼ାଏ ଫଣ୍ଡିଂ କରୁଛି।
ପୁରା କୁହନ୍ତୁ।
କିନ୍ତୁ ଆପଣ ଯେତେବେଳେ ଆପଣଙ୍କର ଯେତେବେଳକୁ ନୀତି ଆୟୋଗ ତାକୁ ନଉଛି ରିପୋର୍ଟରେ, ସେତେବେଳେ ଏଇ ଜିନିଷ ଗୁଡ଼ା ଷ୍ଟେଟ୍ର ଯୋଉ ପ୍ରୋଗ୍ରାମସ୍ ଅଛି ତାକୁ କୋଉଠି ନା କୋଉଠି ରିଫ୍ଲେକ୍ଟ କରୁନି। ତ ସେଥିପାଇଁ ଆମେ କହୁଛେ ଯେତେବେଳେ ଆପଣ ଇଣ୍ଡିକେଟର୍ସ ଗୁଡ଼ା ଆପଣ କାଉଣ୍ଟ କରୁଛନ୍ତି, ସେତେବେଳେ ଷ୍ଟେଟ୍ ପ୍ରୋଗ୍ରାମ ଆପଣଙ୍କର 5T ମୋ ସରକାରରେ ଯେତିକି ସ୍କୁଲ ଟ୍ରାନ୍ସଫର୍ମେସନ ହେଲା, ଇନଫ୍ରାଷ୍ଟ୍ରକ୍ଚର ଡେଭଲପ ହେଲା, ତାଙ୍କର ଏଣ୍ଟାୟାର ବଜେଟରେ ତାଙ୍କର ସ୍କୁଲ ଏଜୁକେସନ ସମଗ୍ର ଶିକ୍ଷାରେ ସେତିକି ନାହିଁ।
ଆଉ ଯେତେବେଳେ ମୁଁ କହିବି ଆପଣଙ୍କୁ କ'ଣ ପାଇଁ କହୁଛି ଯେ ଆମେ ଆବାସ ଦେଖୁଛୁ, କାରଣ ତାଙ୍କର ମନ୍ତ୍ରୀମାନଙ୍କର ଯୋଉ ଟୁର୍ ପ୍ରୋଗ୍ରାମ ଆସିଛି, ଯଦି ସରକାରୀ ପ୍ରୋଗ୍ରାମ ସେମାନେ ଆସନ୍ତୁ, ଜିଲ୍ଲା ଅଧିକାରୀଙ୍କ ସାଙ୍ଗରେ ଡିସ୍କସ୍ କରନ୍ତୁ, ସବୁ ହେଡ୍ସ ଅଫ୍ ଡିପାର୍ଟମେଣ୍ଟଙ୍କ ସାଙ୍ଗରେ ଡିସ୍କସ୍ କରନ୍ତୁ। କିନ୍ତୁ ତାଙ୍କ ଟୁର୍ ପ୍ରୋଗ୍ରାମରେ ଏଠି ଭାଜପା କେ ଜିଲ୍ଲା ଅଧ୍ୟକ୍ଷ और ମହାସଚିବ ଏମାନଙ୍କର କାମ କ'ଣ ସରକାରୀ କାର୍ଯ୍ୟକ୍ରମ ଭିତରେ? ତ ଆଜି ଯଦି ଆପଣ ଦେଖିବେ ଯେ ଏତେ ବଡ଼, ମୁଁ କହୁନି ଆସନ୍ତୁ, ସେ ଇଭାଲୁଏଟ୍ କରନ୍ତୁ ଆହୁରି କେମିତି ଏ ପ୍ରୋଗ୍ରାମ ଗୁଡ଼ା ବେଟର ହବ, ତାର ଇମ୍ପ୍ରୁଭମେଣ୍ଟ ହବ, ତାର ଠିକ ଅଛି। କିନ୍ତୁ ଯେତେବେଳେ ସେ ଭାରତୀୟ ଜନତା ପାର୍ଟିର ଜିଲ୍ଲା ଅଧ୍ୟକ୍ଷ ଆଉ ମହାସଚିବ, ତାଙ୍କର ତ କିଛି ସରକାରୀ କାର୍ଯ୍ୟକ୍ରମରେ ତାଙ୍କର ପ୍ରେଜେଣ୍ଟ ରହିବାର କିଛି ଆବଶ୍ୟକତା ନାହିଁ। ଯଦି ସେମାନେ ରହିକି ପ୍ରେଜେଣ୍ଟ କରିକି ତାଙ୍କର ଦେବେ, ସେ ତାଙ୍କର ଅଲଗା ତାଙ୍କ ଦଳ ମାଧ୍ୟମରେ ସେ ତାଙ୍କର କ'ଣ ପ୍ରୋଗ୍ରାମ ତିଆରି କରନ୍ତୁ। କିନ୍ତୁ ଯେତେବେଳେ କେନ୍ଦ୍ରମନ୍ତ୍ରୀମାନେ ଆସୁଛନ୍ତି ଆଉ ଯେତେବେଳେ ଇଭାଲୁଏଟ୍ ହେଉଛି ଗୋଟେ ପ୍ରୋଗ୍ରାମ, ସେଥିରେ ଯେତେବେଳେ ଏମାନଙ୍କର ମାନେ ପ୍ରେଜେନ୍ସ ରହିବ, ତ ସେତେବେଳେ ଆମେ ତ ଭାବୁଛୁ ଯେ ସେମାନେ ତାଙ୍କର ଜିଲ୍ଲା ପ୍ରୋଗ୍ରାମ କରନ୍ତୁ, ପଲିଟିକାଲ ପ୍ରୋଗ୍ରାମ କରନ୍ତୁ।
ଦଳୀୟ କାର୍ଯ୍ୟକର୍ତ୍ତା ବା କର୍ମକର୍ତ୍ତା ରହିବା ଅନୁଚିତ। ହଁ, ଓକେ। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ,
ଆଉ ଏଇଭଳିଆ ମାନେ ଗୋଟେ ଭଲ ସ୍କିମ୍କୁ ତାକୁ ପଲିଟିସାଇଜ କରିବା ମୁଁ ଭାବୁଛି କୋଉଠି ନା କୋଉଠି ଭାଜପା
ଓକେ, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ସମୀକ୍ଷା କରିବା ଭୁଲ ନୁହେଁ, କିନ୍ତୁ ଯେଉଁ ଶୈଳୀରେ ସମୀକ୍ଷା କରାଯାଉଛି ଏବଂ ଯେଉଁ ବାତାବରଣ ସୃଷ୍ଟି ହେଉଛି ତାକୁ ଆପଣ କେମିତି ଦେଖୁଛନ୍ତି?
ପ୍ରଥମ କଥା ହେଉଛି ଯେ କେନ୍ଦ୍ର ସରକାରଙ୍କର 2018 ମସିହାରେ ଯେଉଁ 117ଟି ଜିଲ୍ଲା ସମଗ୍ର ଦେଶରେ ତାକୁ ନେଲେ ଯେ ଆକାଂକ୍ଷୀ ଜିଲ୍ଲା ହିସାବରେ, ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମରେ 117ଟି ଜିଲ୍ଲାରୁ ଓଡ଼ିଶାର 10ଟି ଜିଲ୍ଲା ସ୍ଥାନିତ ହେଇଛି ଏବଂ ସେଇ 10ଟି ଜିଲ୍ଲାରେ ବର୍ତ୍ତମାନ ଆମର ଆରମ୍ଭ ହେଇଛି ଯେ କେନ୍ଦ୍ରମନ୍ତ୍ରୀ ଆସିବେ ଏବଂ ସେଇ 10ଟି ଜିଲ୍ଲାକୁ 10 ଜଣ ଅଲଗା ଅଲଗା କେନ୍ଦ୍ରମନ୍ତ୍ରୀ ଆସିବେ ଏବଂ ଇଭାଲୁଏଟ୍ କରିବେ। କିଛି କିଛି ବେସିକ୍ ବିଷୟରେ, ଯେମିତି ପ୍ରିୟବ୍ରତ ବାବୁ କହୁଥିଲେ ଯେ ଆମର ଜୀବନ ଧାରଣାର ମାନକୁ ନେଇକି ହଉ, ଆପଣଙ୍କର ହେଲ୍ଥକୁ ନେଇକି ହଉ, ଫୁଡ୍ ଆଣ୍ଡ ନ୍ୟୁଟ୍ରିସନାଲ ଇଏକୁ ନେଇକି ହଉ, ଏ ପ୍ରତ୍ୟେକ ଜିନିଷକୁ ଇଭାଲୁଏଟ୍ କରିବେ। ଯେହେତୁ ଏ ଜିଲ୍ଲା ଗୁଡ଼ିକ ପଛୁଆ ଜିଲ୍ଲା, ଏ ଜିନିଷଟି କିଛି ଖରାପ ନୁହେଁ। ଯଦି ଆପଣ ଏହାର ଉଦ୍ଦେଶ୍ୟକୁ ଦେଖିବେ, ଏହାର ଇଣ୍ଟେନସନ୍ is not bad, କିନ୍ତୁ ୟା ପଛରେ ଯଦି ରାଜନୀତି କରାଯିବ ଏବଂ ସରକାରୀ କାର୍ଯ୍ୟକ୍ରମକୁ ନେଇକି ଯଦି ଆପଣ ତାକୁ ଦଳୀୟ କାର୍ଯ୍ୟକ୍ରମରେ କରିବେ, ତାହେଲେ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ସୃଷ୍ଟି ହେବ।
ଯଦି କୋଅର୍ଡିନେସନ ନ ରହିଲା ତାହେଲେ ତ କେବେ ମଧ୍ୟ ଉଦ୍ଦେଶ୍ୟ ସାଧିତ ହେବନି।
ଯେଉଁ ତାହେଲେ ଏ ପ୍ରୋଗ୍ରାମଟା ସମ୍ପୂର୍ଣ୍ଣ ଭାବରେ ଧୂଳିସାତ ହେଇଯିବ। ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ରାଜ୍ୟ ସରକାରଙ୍କ ଭିତରେ ପ୍ରପର କୋର୍ଡିନେସନ ନ ରହିବ, ତାହେଲେ ଏ ପ୍ରୋଗ୍ରାମ କେବଳ ଗୋଟିଏ ସ୍ଲୋଗାନ ହେଇକି ରହିଯିବ। ଏ ପ୍ରୋଗ୍ରାମଟି କେତେବେଳେ ହେଲେ ମ୍ୟାଟେରିଆଲାଇଜ୍ ହେବ ନାହିଁ।
ସାର୍, ଆପଣ ସବୁବେଳେ କହି ଆସୁଛନ୍ତି କି ବିଜେପି ଏବଂ ବିଜେଡି ଭିତରେ ବହୁତ ବଢ଼ିଆ ସମନ୍ୱୟ ବା ତାଙ୍କର ବହୁତ ବଢ଼ିଆ କେମିଷ୍ଟ୍ରି, କିନ୍ତୁ ଏଇ କ୍ଷେତ୍ରରେ କାହିଁକି ହେଇପାରୁନି ତାହେଲେ?
ନାଇଁ, କେମିଷ୍ଟ୍ରିଟା ଆପଣ ଆଉ ଟିକେ ପୂର୍ବକୁ ଗଲେ ବୁଝିବେ। ଯେତେବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ଼ ବଣ୍ଟା ହେଉଥିଲା, ସେ ବି ଗୋଟିଏ ସରକାରୀ କାର୍ଯ୍ୟକ୍ରମ ଥିଲା। କିନ୍ତୁ ସେଠି ଆପଣ ଦେଖିବେ ସାମିଆନାର ରଙ୍ଗଠୁ ଆରମ୍ଭ କରିକିରି ସେଠି ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ସେଟା ଗୋଟେ ବିଜୁ ଜନତା ଦଳର ଦଳୀୟ କାର୍ଯ୍ୟକ୍ରମ ଭଳିଆ ଲାଗୁଥିଲା। ବର୍ତ୍ତମାନ ସେଇ କଥା ଏଠି ପୁନରାବୃତ୍ତି ହେଉଛି। ଇଏ ବର୍ତ୍ତମାନ ଯେଉଁ କଥା, ଯେଉଁ ଅଭିଯୋଗ ଆସୁଛି ଯେ କେନ୍ଦ୍ରମନ୍ତ୍ରୀ ଆସିଲେ ଦିଲ୍ଲୀରୁ, ଏଠି ଯେଉଁ ଜିଲ୍ଲା ୱାରି ଗସ୍ତ କରିବେ ଏବଂ ଯେଉଁ ଯେଉଁ ପଏଣ୍ଟକୁ ନେଇକି ତାଙ୍କର ଡିସ୍କସନ୍ କରିବାର କଥା, ଯେଉଁ ନୀତି
ସାର୍, ଆପଣ ମନେ କରୁନାହାନ୍ତି କି ସେ କଂଗ୍ରେସ ହଉ, ବିଜେପି ହଉ, ବିଜେଡି ହଉ, ଯେଉଁ ଦଳ ମଧ୍ୟ ସରକାରରେ ଥାଏ ତା ପାଖରେ ଟିକେ ଆଡଭାଣ୍ଟେଜ ଥାଏ?
ନା ଆଡ଼ଭାଣ୍ଟେଜ ଥାଏ, କିନ୍ତୁ ୟା ଫଳରେ କ'ଣ ହେବ? ଆପଣ ଯଦି ସରକାରୀ କାର୍ଯ୍ୟକ୍ରମକୁ ଦଳୀୟ କାର୍ଯ୍ୟକ୍ରମ ପରିଣତ କରିବେ, ତାହେଲେ ଆପଣ ତାକୁ କିଛି ଆପଣଙ୍କର ଏଇଟା ଗୋଟେ କର୍ମୀ ସମାବେଶ ଭଳି ହେଇଯିବ। ସେଥିରେ ଯେଉଁ ପର୍ପୋଜ ନେଇକି ଏଇଟା କରାହେଉଛି, ସେ ପର୍ପୋଜ କେବେ ଫୁଲଫିଲ୍ ହେବ ନାହିଁ। କାରଣ ଆମେ ଯେଉଁ ଜିନିଷ ନେଇକି ଦେଖୁଛୁ, ଆମେ ବର୍ତ୍ତମାନ ପଭର୍ଟି ଇଣ୍ଡେକ୍ସ ରିସେଣ୍ଟଲି ଆମେ ଦେଖିଲେ ନୀତି ଆୟୋଗର ଯେ ନବରଙ୍ଗପୁର ଜିଲ୍ଲା ସବୁଠୁ ଏକରେ, ଆରାଉଣ୍ଡ 60% ଲୋକ ତା ଭିତରେ ଆପଣଙ୍କର ଗରିବୀ ଅଛନ୍ତି। ଓଡ଼ିଶାର ଅନ୍ୟ ଜିଲ୍ଲାର ଶିକ୍ଷା ଦିଆଯାଇଛି। ଆମର ମାତୃ ମୃତ୍ୟୁ ହାର ନେଇ, ଶିଶୁ ମୃତ୍ୟୁ ହାର ନେଇ ଯେତେ ଯୋଜନା ଅଛି, ନୀତି ଆୟୋଗର ରିପୋର୍ଟ କଥା କୁହନ୍ତୁ, ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ କଥା କୁହନ୍ତୁ, ଏ ପ୍ରତ୍ୟେକ ଜିନିଷରେ ଓଡ଼ିଶାର ଅନେକ ଜିଲ୍ଲା ଆଜିର ଦିନରେ ପଛୁଆ ଅଛନ୍ତି ଏବଂ ଓଡ଼ିଶା ମଧ୍ୟ ସର୍ବଭାରତୀୟ ସ୍ତରରେ ଯେତେ ଅନ୍ୟ ଡେଭଲପ୍ ଷ୍ଟେଟ୍ ଅଛନ୍ତି ସେମାନଙ୍କ ଭିତରେ ବହୁତ କମ୍ ର୍ୟାଙ୍କରେ ଅଛି। ତେଣୁ ଆମେ ଯଦି ଏଇ ଜିଲ୍ଲାଗୁଡ଼ିକୁ ଆମେ ତାର ଯେଉଁ ର୍ୟାଙ୍କକୁ ଯଦି ପରିବର୍ତ୍ତନ କରିବାର କଥା, ତାହେଲେ ଯେଉଁ ଯେଉଁ ଜାଗାରେ ଯେଉଁ ଯେଉଁ ପର୍ଟିକୁଲାର ପଏଣ୍ଟରେ ଆମର ଇଣ୍ଟେନସନ୍ ଅଛି ଯେ ଆମେ ଆକୁ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟର ଏଇ କାର୍ଯ୍ୟକ୍ରମକୁ ହାତକୁ ନେଲେ ଆମର ଜିଲ୍ଲାର ମାନେ ଧରନ୍ତୁ ଖାଦ୍ୟ ସୁରକ୍ଷା କଥା କୁହନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟ କଥା କୁହନ୍ତୁ, ଆପଣଙ୍କର ଶିକ୍ଷା କଥା କୁହନ୍ତୁ, ଏଇ ଜିନିଷ ପରିବର୍ତ୍ତନ ଘଟିଲେ ରାଜ୍ୟ ବି ଉପରକୁ ଯିବ, ଇଣ୍ଡେକ୍ସଟା ରାଜ୍ୟରେ ବି ଆଗକୁ ବଢ଼ିବ। କିନ୍ତୁ ତାକୁ ଯଦି ନେଇକରି ଆପଣ ଏଠି ଯେ ମାନେ ବିଜୁ ଜନତା ଦଳ ସରକାରଙ୍କ ତରଫରୁ ଯେତେବେଳେ କାର୍ଯ୍ୟକ୍ରମ ହେବ, ତାକୁ ଗୋଟେ ଦଳୀୟ ସମାବେଶରେ କଲା ଭଳି ପରିସ୍ଥିତି, ଏବଂ ଏଠି ଯଦି ସେଣ୍ଟ୍ରାଲ ମିନିଷ୍ଟର ଆସିବେ ତାହେଲେ ସେଟା ବିଜେପି ଦଳର ପ୍ରତିନିଧି।
ଗୋଟେ ପ୍ରତିଯୋଗିତା ମଧ୍ୟ ଆରମ୍ଭ ହୋଇଯାଇଛି।
ତେଣୁ ଏକୁ ନେଇକରି ଯଦି ପ୍ରତିଯୋଗିତା ହେବ, ସାମଗ୍ରିକ ଭାବରେ ଓଡ଼ିଶାର ଯେଉଁ ବିକାଶ ହେବା କଥା ଏବଂ ଯେଉଁ 10ଟି ଜିଲ୍ଲାକୁ ଆଗକୁ ନେବା ପାଇଁ ଯେଉଁ ଆମର ପ୍ରଚେଷ୍ଟା, ସେ ଉଦ୍ଦେଶ୍ୟ କେବେ ସାଧିତ ହେବ ନାହିଁ।
ଓକେ, କିଛି ସମୟ ବିଳମ୍ବରେ ବିରଞ୍ଚି ନାରାୟଣ ତ୍ରିପାଠୀ ମଧ୍ୟ ଆମ ସହିତ ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି। ସାର୍, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। କେନ୍ଦ୍ରମନ୍ତ୍ରୀଙ୍କର ଏଇ ଗସ୍ତ ବା ଏଇ କାର୍ଯ୍ୟକ୍ରମ ଦଳୀୟ ନା ସରକାରୀ, ତାକୁ ନେଇ ବଡ଼ ପ୍ରଶ୍ନ।
ନାଇଁ, ଦେଖନ୍ତୁ, କଥା ହେଉଛି ଆଜି ଓଡ଼ିଶାର ବିକାଶ ପାଇଁ ଯାହା ଦୀର୍ଘ ଦିନ କାଳ ହେଇନଥିଲା ତାକୁ କରିବା ପାଇଁ ଏବଂ ତାର ସମୀକ୍ଷା କରିବା ପାଇଁ ଆଜି କେନ୍ଦ୍ରମନ୍ତ୍ରୀ ଆସିଛନ୍ତି। ଆଜି
ସରକାରୀ ନା ଦଳୀୟ ସାର୍?
ନାଇଁ, ଦେଖନ୍ତୁ, ଆପଣ କାହାର ଭାଷା କହୁଛନ୍ତି ମୁଁ ଜାଣିନାହିଁ।
ହଁ, ନାଇଁ, ଅଭିଯୋଗ ଆଣୁଥିଲେ।
ହଁ, ମାନେ ଅଭିଯୋଗ ମୁଁ କହୁଛି, ମୁଁ ସେ କଥା ତ କହିଲି, ଆପଣ କାହାର ଭାଷା କହୁଛନ୍ତି ମୁଁ ଜାଣିନାହିଁ, କିନ୍ତୁ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିଛୁ ଯେ ଦୀର୍ଘ ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଓଡ଼ିଶାର ଅନେକ ଜିଲ୍ଲା ଆଜି ପଛୁଆ ଅଛି।
ହଁ, ମୁଁ ସେଇ ପ୍ରଶ୍ନ ପଚାରୁଛି ଆପଣଙ୍କୁ। ହଁ,
ସେ କାରଣରୁ 2018 ମସିହା ଠାରୁ ଏ ପ୍ରକାର ଆକାଂକ୍ଷୀ ଜିଲ୍ଲାର ଯୋଜନା ଚାଲିଛି, ଯେଉଁ ଯୋଜନା କାରଣରୁ ଯେଉଁ ଓଡ଼ିଶାର 10ଟି ଜିଲ୍ଲା ଅଛି, 10ଟି ଜିଲ୍ଲାରେ କେମିତି ଶିକ୍ଷାର ବିକାଶ ହେବ, କେମିତି ବିଶେଷ କରିକିରି ଟ୍ରାଇବାଲ ଯେଉଁ ବ୍ଲକ ଅଛି, ଯେଉଁଟାକୁ ଆଜିକାଲି ସିଡ୍ୟୁଲ୍ ବ୍ଲକ ବୋଲି ଆମେ କହୁଛୁ, ସିଡ୍ୟୁଲ୍ ବ୍ଲକରେ ଗୋଟେ ଗୋଟେ 1000 ସିଟର ଯେଉଁଟା ଏକଲବ୍ୟ ବିଦ୍ୟାଳୟ ହେବ, ଯେଉଁଟାକୁ ପୁରା ପାଠ ପଢ଼ାର ବ୍ୟବସ୍ଥା କରାଯିବ ଏବଂ ଇନଫ୍ରାଷ୍ଟ୍ରକ୍ଚର ଦୃଷ୍ଟିରୁ
କିନ୍ତୁ ସାର୍, ଏଇ ସମୀକ୍ଷାରେ ସ୍ଥାନୀୟ ବିଧାୟକ ରୁହନ୍ତେ, ଜିଲ୍ଲାପାଳ ରୁହନ୍ତେ, ସ୍ଥାନୀୟ ଅଧିକାରୀ ରୁହନ୍ତେ, ତାହେଲେ ବହୁତ ଭଲ ସମୀକ୍ଷା ହୁଅନ୍ତା ଏବଂ ଭଲ ନିଷ୍କର୍ଷ ମଧ୍ୟ ବାହାରନ୍ତା। ତାକୁ ଆଧାର କରି ଆପଣ କାର୍ଯ୍ୟକାରୀ କଲେ ସଫଳତା ପାଆନ୍ତେ।
ଦେଖନ୍ତୁ, ଏ ଯୋଜନା ଯେତେବେଳେ 2018 ମସିହାରେ ଆରମ୍ଭ ହୋଇଥିଲା, ଆପଣ ବି ଦୀର୍ଘ ଦିନର ଜଣେ ଆଗ ଧାଡ଼ିର ସାମ୍ବାଦିକ ହିସାବରେ ମୁଁ ମନେ ପକାଇ ଦେଉଛି ଯେ ସେ ସମୟରେ ମଧ୍ୟ ରାଜ୍ୟ ସରକାର ଏ ଯୋଜନାକୁ ବିରୋଧ କରିଥିଲେ।
ହଁ
କୁଆଡ଼େ ଏ ଯୋଜନା ହେଇଗଲେ ସଂଘୀୟ ଗଣତନ୍ତ୍ର ବିପନ୍ନ ହେବ ବୋଲି ଏ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ପ୍ରକାର ଷ୍ଟେଟମେଣ୍ଟ ମଧ୍ୟ ଆସିଥିଲା। ଇଏ ହେଉଛି ରାଜ୍ୟ ସରକାରଙ୍କର ମାନସିକତା। ଆଜି ଅନେକ ଜାଗାରେ ଯେତେବେଳେ ଏକଲବ୍ୟ ବିଦ୍ୟାଳୟ କରାଯାଉଛି, ପଇସା ଆସିକରି ପହଞ୍ଚିଲା ପରେ ମଧ୍ୟ ଓଡ଼ିଶା ସରକାର ଆଜି ଜାଗା ଦେଉନାହାନ୍ତି। ସେ କ'ଣ ଚାହୁଁନାହାନ୍ତି ଓଡ଼ିଶାରେ ଟ୍ରାଇବାଲ ପିଲାମାନେ ଭଲ ଶିକ୍ଷିତ ହୁଅନ୍ତୁ, ଟ୍ରାଇବାଲ ପିଲାମାନଙ୍କର ଜୀବନ ଧାରଣର ମାନ ବୃଦ୍ଧି ହେଉ? କାହିଁକି ସେମାନେ କରୁନାହାନ୍ତି? ଆଉ ଯେଉଁ ଗୋଟେ କଥା ଆସିଲା, ଅନେକ ଜାଗାରେ ସମସ୍ତ ଆଜି ଏଇ ଟ୍ରାଇବାଲ ଅଞ୍ଚଳରେ ଏଇ ଯେଉଁ 10ଟି ଆକାଂକ୍ଷୀ ଜିଲ୍ଲା ଅଛି, 10ଟି ଆକାଂକ୍ଷୀ ଜିଲ୍ଲା ଭିତରେ ଆଜି 4 ମେଡ଼ିକାଲ କଲେଜ କେନ୍ଦ୍ର ସରକାର କରୁଛନ୍ତି। ଫୁଲବାଣୀରେ କରୁଛନ୍ତି, କୋରାପୁଟରେ ହେଇସାରିଛି, କଳାହାଣ୍ଡିରେ ହେବାକୁ ଯାଉଛି, ବଲାଙ୍ଗୀରରେ ହେଇସାରିଲାଣି। ଆଜି ମାଲକାନଗିରି ଜିଲ୍ଲାରେ ରେଳ ନଥିଲା, ରେଳ ପାଇଁ ଯୋଜନା ସରିଲାଣି। ଫୁଲବାଣୀ ଜିଲ୍ଲା ରେଳ କନେକ୍ଟେଡ଼ ହେଇନଥିଲା, ଫୁଲବାଣୀ ଜିଲ୍ଲା ମଧ୍ୟ ରେଳର ବ୍ୟବସ୍ଥା ହେଉଛି। ନବରଙ୍ଗପୁର ଜିଲ୍ଲାରେ ରେଳ ପହଞ୍ଚି ନଥିଲା, ସେ ଜାଗାରେ ମଧ୍ୟ ରେଳ କେମିତି ପହଞ୍ଚିବ ତାର ଯୋଜନା ମଧ୍ୟ ଚାଲିଛି ଏବଂ ତା ଦେହରେ ସର୍ଭେ ମଧ୍ୟ ସରିଲାଣି।
ସାର୍, ବହୁତ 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 ଭଲ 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 କଥା ସାର୍, ବହୁତ ବହୁତ ବଢ଼ିଆ ଏବଂ ସ୍ୱାଗତ ଯୋଗ୍ୟ, ସ୍ୱାଗତ ଯୋଗ୍ୟ ସାର୍।
ଏ ସମସ୍ତ କାର୍ଯ୍ୟକୁ, ଏ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମକୁ ବିଜୁ ଜନତା ଦଳ ଅସୁବିଧା କୋଉ ଜାଗାରେ ରହୁଛି?
ହଁ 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 ବିଜୁ ଜନତା ଦଳ ସାର୍, ବିଜୁ ଜନତା ଦଳ କହୁଛି
ଯେତେବେଳେ ମନ୍ତ୍ରୀ ଆସୁଛନ୍ତି, ତାଙ୍କର କଲେକ୍ଟରଙ୍କର ସାମାନ୍ୟ ସୌଜନ୍ୟତା ନାହିଁ। ଯଦି ସେ ରହିପାରୁନାହାନ୍ତି, ପୂର୍ବରୁ ସୂଚନା ଦେବାର ସାମାନ୍ୟ ସୌଜନ୍ୟତା ନାହିଁ।
ଓକେ ଡକ୍ଟର ମାଝୀ,
ମିଡିଆରେ କଥାବାର୍ତ୍ତା କରୁଛନ୍ତି, ତାଙ୍କର
ନାଇଁ
ହଁ ଡକ୍ଟର ମାଝୀ,
କଲେକ୍ଟରଙ୍କୁ କ'ଣ, ଗୋଟେ ମିନିଟ୍, ତାଙ୍କର କଲେକ୍ଟରଙ୍କୁ କ'ଣ ରାଜନୀତି କରିବାର ଅଛି ଯେ ନା?
ନାଇଁ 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 ନାଇଁ, ମୁଁ ନାଇଁ ନାଇଁ
ଅବଶ୍ୟ ତାଙ୍କର ସମସ୍ତ କଲେକ୍ଟରଠୁ ଆରମ୍ଭ କରିକିରି ତାଙ୍କର ସଚିବମାନେ ତାଙ୍କ ଦଳର କର୍ମୀ ହେଇସାରିଛନ୍ତି।
ହଁ କଲେକ୍ଟ, ହଁ
ଯଦି ସେଇ ମାନସିକତାରେ ଓଡ଼ିଶାକୁ ଚଲେଇବା ପାଇଁ ଚାହୁଁଛନ୍ତି, କିଛି ଆପତ୍ତି ନାହିଁ, ଚଲାନ୍ତୁ, କିନ୍ତୁ ଓଡ଼ିଶାବାସୀଙ୍କର ବିକାଶ କ୍ଷେତ୍ରରେ ବାଧକ କମ ସେ କମ ନ ହୁଅନ୍ତୁ ବିଜୁ ଜନତା
ଡକ୍ଟର
ନାଇଁ ଦେଖନ୍ତୁ,
ଦଳ।
ମାଝୀ
ନାଇଁ, ବିରଞ୍ଚି ଭାଇଙ୍କୁ ଗୋଟେ ସିଧା କଥା ପଚାରିବି। ଦେଖନ୍ତୁ, ସେ ବହୁତ କହିଲେ ଯେ ରୋଡ କନେକ୍ଟିଭିଟି ହେଉଛି, ସବୁ ଜିନିଷ କଥା କହୁଛନ୍ତି ସେ। ଆପଣ କହନ୍ତୁ, ଆପଣଙ୍କର ଆଜି ଯୋଉ ବଜେଟ୍, ଆଉଟକମ୍ ବଜେଟ୍ରେ ଆପଣ ଯଦି ଦେଖିବେ, ୱେବସାଇଟ୍ କାଢ଼ିକି ଦେଖି ଦିଅନ୍ତୁ, ସେଠି ଆସ୍ପିରେସନାଲ ଡିଷ୍ଟ୍ରିକ୍ଟରେ ମୋଟରୁ 650 କିଲୋମିଟର ରୋଡ କନେକ୍ଟିଭିଟି। ଆପଣ ଯେତେବେଳେ ଗଙ୍ଗା ଏକ୍ସପ୍ରେସ we କରୁଛନ୍ତି, ଆପଣ ଯେତେବେଳେ ୱେଷ୍ଟର୍ଣ୍ଣ ଏକ୍ସପ୍ରେସ we କରୁଛନ୍ତି, କିନ୍ତୁ ଆପଣ ଯୋଉ ବ୍ୟାକୱାର୍ଡ ଜିଲ୍ଲା କଥା କହିଲେ, ଆଜି କୋରାପୁଟ କଥା କୁହନ୍ତୁ, ମାଲକାନଗିରି କଥା କୁହନ୍ତୁ, ବଲାଙ୍ଗୀର କଥା କୁହନ୍ତୁ, ରାୟଗଡ଼ା କଥା କୁହନ୍ତୁ, କନ୍ଧମାଳ କଥା କୁହନ୍ତୁ, ସେଇ ବଜେଟ୍ ଆଲୋକେସନରେ ସେଠି ବ୍ୟାକୱାର୍ଡ ଜିଲ୍ଲାରେ ରୋଡ କନେକ୍ଟିଭିଟି ପାଇଁ ସେ କେତେ ଫଣ୍ଡ ଦେଇଛନ୍ତି? ଆଜି ଇନଫ୍ରାଷ୍ଟ୍ରକ୍ଚର, ବେସିକ ଇନଫ୍ରାଷ୍ଟ୍ରକ୍ଚର ଗୋଟେ ମେଜର ଜିନିଷ। ଆଜି ଓଡ଼ିଶାରେ 7000 ଗାଁରେ ଇଣ୍ଟରନେଟ କନେକ୍ଟିଭିଟି ନାହିଁ, କିନ୍ତୁ ଆପଣ ଯେତେବେଳେ ଆଉଟକମ୍ ବଜେଟରେ ଦେଖୁଛନ୍ତି, ସେତେବେଳେ କ'ଣ ହେଇଛି? ଆପଣ ମୋବାଇଲ ଟାୱାର ଏଣ୍ଟାୟାର କଣ୍ଟ୍ରି ପାଇଁ 1200 ଗାଁରେ ଟାୱାର ଲଗେଇବା ପାଇଁ ଆପଣ ସୁବିଧା କରୁଛନ୍ତି। ଯେତେବେଳେ ଜଳ ଜୀବନ ମିଶନ ଆପଣ କୁହନ୍ତୁ, ଏଇ 10ଟା ଜିଲ୍ଲା ପାଇଁ ଜଳ ଜୀବନ ମିଶନରେ ଆପଣ କେତିକି ପ୍ରୋଗ୍ରାମ ରଖିଛନ୍ତି? ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେତେବେଳେ ଓଡ଼ିଶାରେ 8 ଲକ୍ଷ ଘର କରୁଛନ୍ତି, ଏ ଜାଗାରେ ଘର କରିବା ପାଇଁ ଏକ୍ସଟ୍ରା ଘର ଆପଣ କେତେ ଆଲୋକେଟ୍ କରୁଛନ୍ତି? ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଆପଣ କେତେ ଫଣ୍ଡିଂ ଦେଇଛନ୍ତି? ତ ଯେତେବେଳେ ମୁଁ କହୁଛି ଆପଣଙ୍କର ଇଣ୍ଟିଗ୍ରେଟେଡ ସ୍କିମ୍ ହେଉଛି, ଆସ୍ପିରେସନାଲ ଡିଷ୍ଟ୍ରିକ୍ଟରେ କେତେ ଟଙ୍କା ଦିଆଯାଇଛି, ଆପଣ ଦେଖନ୍ତୁ, ସେ ଟାଇମ୍ସ ଅଫ୍ ଇଣ୍ଡିଆରୁ ସବୁଥିରେ ଦେଖନ୍ତୁ, 400 କୋଟି, 500 କୋଟି, 118ଟା ଜିଲ୍ଲାର। ଯଦି ଆପଣ ଗୋଟେ ଜିଲ୍ଲାକୁ ଦେଖିବେ, 3 କୋଟି କି 4 କୋଟି ଟଙ୍କା ଫଣ୍ଡିଂ ଆସୁଛି।
ସାର୍ ଠିକ ଅଛି। ଯଦି ସାର୍ ଆଜି ଯଦି ବଜେଟ୍ କମ୍ ଅଛି, କାଲି ସକାଳେ ବଢ଼ିପାରେ।
ଯଦି ଆପଣ ଏଣ୍ଟାୟାର ବୋର୍ଡ ଷ୍ଟ୍ରକ୍ଚରକୁ ଦେଖିବେ,
ଡକ୍ଟର ମାଝୀ, ଯଦି ଆଜି ବଜେଟ୍ କମ୍ ଅଛି, କାଲି ସକାଳେ ବଢ଼ିପାରେ। ଯେତେବେଳେ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି ଜିଲ୍ଲାକୁ, ଏକ ସୁସ୍ଥ ବାତାବରଣ ସୃଷ୍ଟି ହୁଅନ୍ତା, ଜିଲ୍ଲାପାଳ ରୁହନ୍ତେ, ସ୍ଥାନୀୟ ବିଧାୟକ ରୁହନ୍ତେ, ଜନପ୍ରତିନିଧି ରୁହନ୍ତେ, ଏକ ସୁସ୍ଥ ବାତାବରଣରେ ଆଲୋଚନା ହୁଅନ୍ତା, ସମସ୍ୟା ସାମ୍ନାକୁ ଆଣନ୍ତେ, ତାପରେ କେନ୍ଦ୍ରମନ୍ତ୍ରୀ ସମାଧାନ କରନ୍ତେ, ଇଏ ଠିକ୍ ହୁଅନ୍ତେ ନାହିଁ?
ନାଇଁ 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 ନାଇଁ, ଦେଖନ୍ତୁ, ଯେତେବେଳେ ଆପଣଙ୍କର ନାଇଁ, ଯେତେବେଳେ ପ୍ଲାନିଂ କମିଶନରୁ କନଭର୍ଟ ହେଇକି ନୀତି ଆୟୋଗ ହେଲା, ସେଠି ଅନରେବଲ ଚିଫ ମିନିଷ୍ଟର ବି ମେମ୍ବର ଅଛନ୍ତି। ସେଠି ଦିଲ୍ଲୀରେ ପ୍ଲାନିଂ କମିଶନର ମିଟିଂ ହଉଛି। ପ୍ଲାନିଂ କମିଶନରେ ପ୍ରପୋଜ କରାହେଇଛି ଯେ ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେଣ୍ଟ୍ରିକ ପ୍ରୋଗ୍ରାମସ୍ ଆପଣ ଡେଫିନେଟଲି ବଢ଼ିବା ଦରକାର। ଆଜି ଆପଣ ଯଦି କହୁଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରିଭ୍ୟୁ କରିବେ, ଆପଣ ଆଜିକା ଡେଟ୍ରେ 90-10 ରେସିଓରୁ କ'ଣ ପାଇଁ ଆଜି 60-40 ରେସିଓ କଲେ? ଆଜି ଆପଣ ଷ୍ଟେଟ୍ ମାନଙ୍କୁ ବଜେଟ୍ କମଉଛନ୍ତି କ'ଣ ପାଇଁ? ଆଜି ସେ କହୁନାହାନ୍ତି ସେଇ 90-10 ରେସିଓରେ ସେଇ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟରେ ଫଣ୍ଡିଂ ଖର୍ଚ୍ଚ ଆପଣ ଯେତେବେଳେ ଫଣ୍ଡିଂ କରିବେ, 60-40 କରିବେ।
ସାର୍,
ନାଇଁ, ଯଦି ଆପଣ କହୁଛନ୍ତି ସେଇ ନାଇଁ, ସେଇ ପ୍ରୋଗ୍ରାମ ନାଇଁ, ଆପଣ ଆଜିକା ଡେଟ୍ରେ ଯେତେବେଳକୁ ନର୍ଥ ଇଷ୍ଟକୁ ଯେତେବେଳେ ଗୋଟେ ପ୍ରସଙ୍ଗକୁ ହିଁ ମୁଁ ରହୁଛି,
ଫଣ୍ଡିଂ ପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ ଫଣ୍ଡିଂ ପାଇଁ ସହଯୋଗ କରାଯାଉନି କି? ଆଜ୍ଞା ସାର୍, ପ୍ରସଙ୍ଗକୁ ଆସନ୍ତୁ। ସାର୍, ପ୍ରସଙ୍ଗକୁ ଆସନ୍ତୁ। ସାର୍, ପ୍ରସଙ୍ଗକୁ ଆସନ୍ତୁ। ବର୍ତ୍ତମାନ ଯେତେବେଳେ କେନ୍ଦ୍ରମନ୍ତ୍ରୀ ମାନେ ଆସୁଛନ୍ତି, ବିଜେପି କହୁଛି କି ସରକାରୀ ଅଧିକାରୀ ମାନେ ସହଯୋଗ କରୁନାହାନ୍ତି। ତାର କାରଣ କ'ଣ ଫଣ୍ଡିଂ କି ସାର୍?
ସରକାରୀ ଅଧିକାରୀ ମାନେ ସମସ୍ତେ ପ୍ରେଜେଣ୍ଟ ରହୁଛନ୍ତି, ସବୁ ଜାଗାରେ ରିଭ୍ୟୁ ହେଉଛି ସବୁ ଜାଗାରେ। କାରଣ ଏଟା ଦେଖନ୍ତୁ, ସରକାରୀ ଅଧିକାରୀ ଏଠି ଜିଲ୍ଲାପାଳ ଅଛନ୍ତି, ଜଏଣ୍ଟ ସେକ୍ରେଟାରୀ ଲେଭେଲର ଜଣେ ଜଣେ ସିନିୟର ଆଇଏଏସ୍ ଅଫିସର ସେମାନେ ଆଟାଚ୍ ହେଇଛନ୍ତି। ସବୁ ଯାକ ଜିଲ୍ଲା ସାଙ୍ଗରେ ଗୋଟେ ଗୋଟେ ଜଏଣ୍ଟ ସେକ୍ରେଟାରୀ ଆଟାଚ୍ ହେଇଛନ୍ତି। ଦିଲ୍ଲୀରୁ ତାଙ୍କ ମେକାନିଜିମ୍ ମନିଟର କରୁଛନ୍ତି ରେଗୁଲାରଲି, କଣ୍ଟିନ୍ୟୁଅସ୍ ପ୍ରୋସେସ୍। ସେମାନେ ଯଦି ଆକୁ ପଲିଟିକାଲ ଆଙ୍ଗେଲ ନେଇକି ଆସିକି ତାଙ୍କର ଜିଲ୍ଲା ସଭାପତି, ତାଙ୍କ ଜେନେରାଲ ସେକ୍ରେଟାରୀ ସାଙ୍ଗରେ ମିଶିବେ, ତା ସାଙ୍ଗରେ କିଛି ଆମର କିଛି କହିବାର ନାହିଁ। ତ ଜିନିଷ ହଉଛି, ଆଜିକା ଡେଟ୍ରେ ଯଦି ଆପଣ ୟାକୁ ଯଦି ଏଜ୍ ଏ ପ୍ରୋଗ୍ରାମ ଯଦି ନେବେ, ଆମେ ତ କହୁଛୁ ଏଜ୍ ଏ ପ୍ରୋଗ୍ରାମ ବହୁତ ଭଲ ପ୍ରୋଗ୍ରାମ। କେନ୍ଦ୍ର ଆଉ ରାଜ୍ୟ ମିଶିକି ଯେତେବେଳେ ଗୋଟେ ଡେଭଲପମେଣ୍ଟ କରିବେ, ପ୍ରୋଗ୍ରାମ ବହୁତ ତଳକୁ ଯାଇକି ପହଞ୍ଚିବ। କିନ୍ତୁ ଯେତେବେଳେ ଆପଣଙ୍କ ତାଙ୍କ କେନ୍ଦ୍ରମନ୍ତ୍ରୀ ମାନେ ଆସିବେ, 2024 ପାଇଁ ସେମାନେ ପ୍ଲାନ୍ କରୁଛନ୍ତି, ତାଙ୍କ ଜିଲ୍ଲା ଅଧ୍ୟକ୍ଷ ଏଠି କୁହନ୍ତୁ, ଗୋଟେ କେନ୍ଦ୍ର ସରକାରଙ୍କ କେନ୍ଦ୍ରମନ୍ତ୍ରୀ ରିଭ୍ୟୁ କଲା ବେଳକୁ ଜିଲ୍ଲାପାଳ ବସିବେ, ଡିଷ୍ଟ୍ରିକ୍ଟର ଆପଣଙ୍କର ଯେତିକି ମୁଖ୍ୟ ଅଧିକାରୀ ସେମାନେ ବସିକି ତାଙ୍କର ରିଭ୍ୟୁ କରିବେ। ସେଠି ଜିଲ୍ଲା ସଭାପତି ବସିବା ଦରକାର କି ଆପଣଙ୍କ ଜିଲ୍ଲାପାଳ ବସିବା ଦରକାର, ସେ ଜିନିଷଟା କ୍ଲାରିଟି ଭାରତୀୟ ଜନତା ପାର୍ଟି କ୍ଲିୟର ହେବା।
ଓକେ, ଠିକ ଅଛି। ଏଇ ପ୍ରଶ୍ନ ମୁଁ ବିରଞ୍ଚି ନାରାୟଣ ତ୍ରିପାଠୀଙ୍କୁ ପଚାରିବି, କିନ୍ତୁ ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। 10 ଆକାଂକ୍ଷୀ ଜିଲ୍ଲାକୁ କେନ୍ଦ୍ରମନ୍ତ୍ରୀଙ୍କର ଗସ୍ତ ଆରମ୍ଭ ହୋଇସାରିଛି। ଆମେ ଦେଖିଥିଲେ ଗତକାଲି କୋରାପୁଟରେ ବାଲିଆନ ଯାଇଥିଲେ, ସେହିଭଳି ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଢେଙ୍କାନାଳ ଜିଲ୍ଲା ଗସ୍ତରେ ଯାଇଛନ୍ତି। 2 ଦିନିଆ ସେ ଗସ୍ତ କାର୍ଯ୍ୟକ୍ରମ ତାଙ୍କର ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଦେଖୁଛେ ଏହାକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଛି। କାରଣ ବିଜୁ ଜନତା ଦଳ କହୁଛି କି କେନ୍ଦ୍ରମନ୍ତ୍ରୀଙ୍କର ଗସ୍ତରେ ଯେତେବେଳେ ଦଳୀୟ କର୍ମକର୍ତ୍ତା ବା ଜିଲ୍ଲା ବିଜେପି ସଭାପତି ରହୁଛନ୍ତି, ତାହା ଆଉ ସରକାରୀ କାର୍ଯ୍ୟକ୍ରମ ହୋଇ ରହିନାହିଁ, ତାହା ଦଳୀୟ କାର୍ଯ୍ୟକ୍ରମରେ ପରିଣତ ହୋଇସାରିଛି। ଅନ୍ୟପଟେ ବିଜେପିର ଅଭିଯୋଗ କି ସରକାର କୌଣସି ମାତ୍ରାରେ ବା କୌଣସି ପରିପ୍ରେକ୍ଷୀରେ ଆମକୁ ସହଯୋଗ କରୁନାହାନ୍ତି, ଯାହାଫଳରେ ସମୀକ୍ଷା ମଧ୍ୟ ସ୍ୱାଭାବିକ ଭାବରେ କିଛି ନା କିଛି ବାଧାପ୍ରାପ୍ତ ହେବ। ଏହି ପ୍ରସଙ୍ଗରେ ଆଲୋଚନା କରୁଛେ ଲଗାତାର ଭାବରେ ଡକ୍ଟର ପ୍ରିୟବ୍ରତ ମାଝୀ, ବିଜେଡି ମୁଖପାତ୍ର, ବିରଞ୍ଚି ନାରାୟଣ ତ୍ରିପାଠୀ, ବିଜେପି ମୁଖପାତ୍ର ଏବଂ କଂଗ୍ରେସ ମୁଖପାତ୍ର ପ୍ରଶାନ୍ତ ଶତପଥୀ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଶ୍ରେୟ ନେବା ପାଇଁ ଟଣାଓଟରା ଚାଲିଛି କି? ଏବଂ ଯଦି ରାଜ୍ୟ ସହଯୋଗ କରନ୍ତା, କେନ୍ଦ୍ରମନ୍ତ୍ରୀମାନେ ଯେତେବେଳେ ଆସୁଛନ୍ତି, ଓଡ଼ିଶା ଲୋକ ବା ଓଡ଼ିଆ ଲୋକ ଉପକୃତ ହୁଅନ୍ତେନି କି?
ବିଲକୁଲ। ଏଠି ଆପଣ ଦେଖିଲେ ପୁରୀରେ ଜଗନ୍ନାଥଙ୍କ ଯେଉଁ ଆମର ପୁରୀରେ ଯେଉଁ ମେଡ଼ିକାଲ କଲେଜ ଉଦ୍ଘାଟନ ଦିବସରେ ସେଠି ବି କିଏ ଉଦ୍ଘାଟନ କରିବ, କିଏ କାହାକୁ ଡାକିଲା, କିଏ କାହାକୁ ନ ଡାକିଲା, ବିଜେପି ବିଜେଡ଼ି ପରସ୍ପର ଭିତରେ କଳି ଲାଗିବା ଆରମ୍ଭ କଲେ। କିନ୍ତୁ ଭୁଲିଗଲେ ଯେ ଡକ୍ଟର ମନମୋହନ ସିଂଙ୍କ ସମୟରେ ଗୁଲାମ ନବୀ ଆଜାଦ ଯେତେବେଳେ ଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ, ସେ ସମୟରେ ତାର କାର୍ଯ୍ୟକ୍ରମର ଶୁଭାରମ୍ଭ ହେଇଥିଲା। କଥା ହେଉଛି, ଆଜିର ଦିନରେ ଯଦି ଗୋଟେ ଯୋଜନା, ଯେଉଁଟାକି କେନ୍ଦ୍ରୀୟ ଯୋଜନା, ତାର ଯଦି ଇଭାଲୁଏସନ୍ ହେଉଛି, ତାହେଲେ ସେ ଇଭାଲୁଏସନ୍ ପ୍ରୋସେସ୍ରେ ଯିଏ ବି ଆସୁଛନ୍ତି, ତାଙ୍କୁ ଯଦି ସେ ଜିଲ୍ଲାର ସ୍ଥାନୀୟ ବିଧାୟକ ଏବଂ କଲେକ୍ଟର ଏବଂ ଅନ୍ୟ ବରିଷ୍ଠ ଅଫିସରମାନେ ଯଦି ସହଯୋଗ ନ କରିବେ, ତାହେଲେ ନ୍ୟାଚୁରାଲି ସେ ଯୋଜନାରେ ଯେଉଁ ଆପଣଙ୍କର ଯାହାକୁ ଆମେ କହୁଛେ ଯେଉଁ ସମୀକ୍ଷା କଥା, ସେ ସମୀକ୍ଷା ପ୍ରପରଲି ହେଇପାରିବ ନାହିଁ। ଯଦି ଆପଣ ସମୀକ୍ଷା ଠିକ୍ସେ ନ ହେବ, ତାହେଲେ କେଉଁ ଜାଗାରେ ଆପଣଙ୍କର ଅସୁବିଧା ରହିଲା, ସେ ଜାଗାରେ ସେ ଯେଉଁ ଫଲ୍ଟ ଟିକେ ଆପଣ ସେ ଫଲ୍ଟ ଲାଇନ୍କୁ ବାହାର କରିପାରିବେ ନାହିଁ। ଯଦି ସେଇଟା ନହେଲା, ତାହେଲେ ଯେଉଁ ପର୍ପୋଜ୍ ପାଇଁ ଆମେ କରିଛେ ଯେ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ, ଓଡ଼ିଶାର 10ଟି ଜିଲ୍ଲା ରହିଲା ପଛୁଆ ଜିଲ୍ଲା ବୋଲି ଆମେ ମାନୁଛେ ଏବଂ ସେଇ ଜିଲ୍ଲାକୁ ଆଗକୁ ନେବା ପାଇଁ ଆମର ଯାହା କାର୍ଯ୍ୟକ୍ରମ କରିବା କଥା କରିବା, କିନ୍ତୁ ଯେଉଁ ଯେଉଁ ପଏଣ୍ଟରେ ଯେଉଁ ମେଥୋଡୋଲୋଜି ଆମର ଧରନ୍ତୁ ନୀତି ଆୟୋଗ ଗୋଟେ ତାର ଯେଉଁ ଡେଭଲପ୍ କରାଇଥିଲା, ସେ SDG କଥା କୁହନ୍ତୁ ବା ପଭର୍ଟି ଇଣ୍ଡେକ୍ସ କଥା କୁହନ୍ତୁ, ଯେଉଁ କମ୍ପୋଜିଟ୍ ଇଣ୍ଡିକେଟର ସବୁ ଅଛି, ତା ଭିତରେ ସେ ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ କି ଆପଣଙ୍କର ଧରନ୍ତୁ କୃଷି ହେଉ, ଏଇ ଯେଉଁ ଜିନିଷ ଅଛି ଏବଂ ଫାଇନାନ୍ସିଆଲ ଇନକ୍ଲୁଜନ କଥା ବି ସେ କହିଛନ୍ତି ଏଇ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ଭିତରେ, ଏ ପ୍ରତ୍ୟେକ ଜିନିଷକୁ ନେଇକରି ଯଦି ସବୁ ଅଧିକାରୀମାନେ ଏକାଠି ବସିବେ ଏବଂ ସେଇ ବେସ୍ରେ ଯଦି ଆପଣ ଇଭାଲୁଏସନ୍ ପ୍ରୋସେସ୍ ଆଗକୁ ବଢ଼ିବ, ନ୍ୟାଚୁରାଲି ଯେ ସେଇ ବିଭାଗୀୟ ମନ୍ତ୍ରୀ ହୁଅନ୍ତୁ ବା ସେ ଅଫିସର ନିଜେ ହୁଅନ୍ତୁ, ଆପଣ ଏମିତି ଭାବନ୍ତୁନି ଯେ ଜିଲ୍ଲାର ଯେଉଁ ଅଫିସର ଅଛନ୍ତି ସେମାନେ ସର୍ବଜ୍ଞ ଆଉ ସବୁ ଜାଣନ୍ତା, ସେୟା ନୁହେଁ। କାରଣ କଲେକ୍ଟର ଗୋଟେ ସିଟ୍ରେ ବସିଲେ ତା ଅର୍ଥ ନୁହେଁ ଯେ ତାଙ୍କ ଜିଲ୍ଲାର ଗୋଟିଏ କୌଣସି ପଞ୍ଚାୟତରେ କ'ଣ ଅସୁବିଧା ହେଇଛି, ସେ ଗୋଟେ ବ୍ଲକରେ କ'ଣ ପ୍ରୋବ୍ଲେମ୍ ହେଇଛି, ସେ କଥାର ସବୁ ଖବର ତାଙ୍କ ପାଖରେ ଥିବ ନୁହେଁ। ଆପଣ ଯେତେବେଳେ ସମୀକ୍ଷା କରିବେ, ସେତେବେଳେ ଜଣାପଡ଼ିବ ଯେ ଏଇ ଗୋଟିଏ ପ୍ରୋଗ୍ରାମ, ସେ ପ୍ରୋଗ୍ରାମଟାର କାହିଁକି ଏ ଜାଗାରେ ସକ୍ସେସ୍ ହେଇନାହିଁ ଏବଂ ତାର ଅସୁବିଧା କେଉଁ ଜାଗାରେ ରହିଛି, ତାକୁ ଆମେ କେମିତି ଓଭରକମ୍ କରିବା। ତେଣୁ ସମୀକ୍ଷା ସେଇଥିପାଇଁ କରାଯାଏ ସରକାରୀ ସ୍ତରରେ। ତେଣୁକରି ଏ ଯଦି ସମୀକ୍ଷା ବୈଠକକୁ ଉଭୟ ବସିବେ, ନ୍ୟାଚୁରାଲି ସେ 10ଟି ଯେଉଁ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ଅଛି, ସେ ଆକାଂକ୍ଷୀ ଜିଲ୍ଲାଗୁଡ଼ିକର ସାଧାରଣ ଜନତା ଉପକୃତ ହେବେ ଏବଂ ମୋରଓଭର ଆପଣ ଦେଖିବେ ଓଡ଼ିଶା ହିଁ ଆଗକୁ ଯିବ। କିନ୍ତୁ ତାକୁ ନେଇକି ଯଦି ଆପଣ ଶ୍ରେୟ ରାଜନୀତି ଯେ ସେଠି ବିଜେଡ଼ି କହିବ ଯେ ଆମେ ବୟକଟ୍ କରିବୁ, ସେଠିକି ଯିବୁନି, ଏବଂ ସେଥିରେ କିଛି ଜିଲ୍ଲା କଲେକ୍ଟର ଯିଏକି ସରକାରୀ ଅଫିସର, ତାଙ୍କର ଇଏ ରାଜନୀତିରେ ପଶିବା କଥା ନୁହେଁ, ସେ ଯଦି ସେଥିରେ ଉଦ୍ବୁଦ୍ଧ ହେଇକରି ଦଳୀୟ ରାଜନୀତିର ଉପରକୁ ନ ଯାଇ ସିଏ ଯଦି ତା ଭିତରେ କହିବେ ଯେ ଆମେ ବି ତାକୁ କୌଣସି କାରଣରୁ ବାହାନା ଦେଖିକିରି ଆମେ ସାଇଡ୍ ହେଇକି ରହିବୁ ଏବଂ ଅଭିଯୋଗ ଆସିବ ଯେ ସେ ପର୍ପୋଜ ଫୁଲଫିଲ୍ ହେଇପାରିବ ନା, ବିଲକୁଲ ଫୁଲଫିଲ୍ ହେଇପାରିବ ନାହିଁ।
ତାହେଲେ ଆକାଂକ୍ଷୀ ଜିଲ୍ଲାକୁ ନେଇ ଯେଉଁ ଉଦ୍ଦେଶ୍ୟ କରାଯାଇଥିଲା, ସେ ଉଦ୍ଦେଶ୍ୟ କେବେ ମଧ୍ୟ ସଫଳ ହୋଇପାରିବ ନାହିଁ। ଶ୍ରୀଯୁକ୍ତ ତ୍ରିପାଠୀ, ପ୍ରଥମ ଅଭିଯୋଗ ରହୁଛି ବିଜୁ ଜନତା ଦଳ ପକ୍ଷରୁ କି କେନ୍ଦ୍ର ଏବଂ ରାଜ୍ୟର ସହଭାଗିତାରେ ଯେତେ ସବୁ ଯୋଜନା ଚାଲୁଛି, ସେଥିରେ ସବୁ ଅନୁଦାନ କାହିଁକି କେନ୍ଦ୍ର କମାଉଛି? ଏବଂ ଦ୍ୱିତୀୟ ପ୍ରଶ୍ନ କି କେନ୍ଦ୍ରମନ୍ତ୍ରୀଙ୍କର କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ସଭାପତିଙ୍କର କ'ଣ ରୋଲ, ଭୂମିକା କ'ଣ?
ଦେଖନ୍ତୁ, ପ୍ରଥମ କଥା ହେଉଛି, ଯଦି ବିଜୁ ଜନତା ଦଳ ଏ କଥା ଜାଣିପାରୁନାହିଁ ଯେ ଯେଉଁ ରେସିଓ ଫିକ୍ସ ହେଇଛି, ଟ୍ୟାକ୍ସ ରେସିଓରେ ମଧ୍ୟ ଓଡ଼ିଶା ଅଧିକ ପାଉଛି, କାରଣ ଯେଉଁଟା ଆମେ 32% ପାଉଥିଲୁ, ଆଜି 42% ପାଉଛୁ। ଆଉ ଏ ନିଷ୍ପତ୍ତି ମଧ୍ୟ କୌଣସି ସରକାର ନେଇନାହିଁ। 14th finance commission ସମୟରୁ ଏଇଟା ନିଷ୍ପତ୍ତି ହେଇସାରିଛି। ଗୋଟେ କମିଶନ ଯେତେବେଳେ ବସୁଛି, କମିଶନର ତଥ୍ୟ ଆଧାରରେ ଏଇଟା ହେଇଛି। ଏବଂ ଦ୍ୱିତୀୟ କଥା ହେଉଛି, ତାପରେ ମଧ୍ୟ ଓଡ଼ିଶାକୁ ଆଜି ସର୍ବାଧିକ ପଇସା ଅନୁଦାନ ଆକାରରେ ଆସୁଛି। ଏବଂ ଯେତେବେଳେ ଓଡ଼ିଶାରେ ବିକାଶ ହେଉଛି, ରେଳ ଯୋଗାଯୋଗର ବିକାଶ ହେବା ପାଇଁ ବସିଛି, ଟେଲି ଯୋଗାଯୋଗର ବିକାଶ ହେବା ପାଇଁ ବସିଛି। କିଛି ଦିନ ପୂର୍ବରୁ ଆମେ ଦେଖିଛୁ, ଏଇ ଆସ୍ପିରେସନ ଡିଷ୍ଟ୍ରିକ୍ଟରେ ପାଖାପାଖି 3935 4G tower କେବଳ ଏଇ ଅଞ୍ଚଳରେ ଦିଆଗଲା। ଏଇ ଆସ୍ପିରେସନ ଜିଲ୍ଲାମାନଙ୍କରେ ଏ ସମସ୍ତ ଜିଲ୍ଲାକୁ କେମିତି ଜାତୀୟ ରାଜପଥ ସଂଯୋଗ କରାଯାଇପାରିବ, କେମିତି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଯୋଗାଯୋଗ ହେଇପାରିବ, ସବୁ ଗାଁରେ ପାଣି ପହଞ୍ଚି ପାରିବ, ଏ ସମସ୍ତ ଯୋଜନା କରାଯାଉଛି।
ତାହେଲେ ଅନୁଦାନ କମ୍ ଆସୁଥିବାର ଅଭିଯୋଗ କାହିଁକି ଆସୁଛି?
କିନ୍ତୁ ଆଜ୍ଞା,
ଯଦି ଏତେ ଅନୁଦାନ ଆସୁଛି, ତାହେଲେ ଅନୁଦାନ କମ୍ ଆସୁଥିବାର ଅଭିଯୋଗ କାହିଁକି?
ଅନୁଦାନ ମୁଁ ଆପଣଙ୍କୁ କହୁଛି, ଗତ 5 ବର୍ଷ, ଗତ 8 ବର୍ଷ ଭିତରେ କେନ୍ଦ୍ର ସରକାରଙ୍କ ତରଫରୁ ଓଡ଼ିଶାକୁ 28 ଲକ୍ଷ 29 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଛି। ଗତ ବର୍ଷ ଯଦି ଦେଖିବା, 8,17,000 ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଥିଲା। ରାଜ୍ୟ ସରକାରଙ୍କର ଯଦି ମାନସିକତା ଠିକ ଥାନ୍ତା, ନିୟତ ଠିକ ଥାନ୍ତା, ତାହେଲେ ୟାକୁ ମଧ୍ୟ ବାଣ୍ଟିବା ବେଳେ ପାତର ଅନ୍ତର କରିନଥାନ୍ତେ।
ହଁ ସାର୍, ହଁ ସାର୍, ଏଇ କଥା ବି କହିଦିଅନ୍ତୁ।
ଆପଣଙ୍କର ଯୋଉ ଗୃହ ଜିଲ୍ଲା, ମୁଁ ମନେ ପକେଇ ଦଉଛି, ଆପଣଙ୍କ ଗୃହ ଜିଲ୍ଲା କଳାହାଣ୍ଡିକି ମଧ୍ୟ ଶୂନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବଲାଙ୍ଗୀରକି ମଧ୍ୟ ଶୂନ ଦେଇଛନ୍ତି, ଯୋଉଗୁଡ଼ାକ ଆସ୍ପିରେସନ ଡିଷ୍ଟ୍ରିକ୍ଟ ଭିତରେ ଆସୁଛି।
ହଁ
ମାତ୍ର 100 ପାଖାପାଖି ଦେଇଛନ୍ତି ମାଲକାନଗିରିକୁ, ଫୁଲବାଣୀ ଜିଲ୍ଲାକୁ ବା କନ୍ଧମାଳ ଜିଲ୍ଲାକୁ ଦେଇଛନ୍ତି 374। ଇଏ କ'ଣ ତାର ଭାଗ?
ହଁ ସାର୍, ଠିକ ଅଛି, ଠିକ ଅଛି, ଏଇ କଥା କହିଦିଅନ୍ତୁ।
ୟାଙ୍କର ନିୟତ ଠିକ ନାହିଁ। ଆଉ ଯୋଉ ମୁଁ ସେଇ କଥା କହୁଛି,
ଜିଲ୍ଲା ସଭାପତିଙ୍କର ରୋଲ କ'ଣ, ଭୂମିକା କ'ଣ କହିଦିଅନ୍ତୁ, ମୁଁ ଡକ୍ଟର ମାଝୀଙ୍କର ପ୍ରତିକ୍ରିୟା ନେବି।
ଆପଣ ପୁରା ପ୍ରଧାନ ଯୋଉ ମନ୍ତ୍ରୀ ଆସୁଛନ୍ତି, ମନ୍ତ୍ରୀମାନଙ୍କର ଡିଟେଲ ପ୍ରୋଗ୍ରାମ ଦେଖି ନିଅନ୍ତୁ, କୋଉ ଜାଗାରେ ବିଜେପିର ଇଏ ହିସାବରେ ନାହାନ୍ତି। ଯେହେତୁ ସେ ବିଜେପିର କାର୍ଯ୍ୟକର୍ତ୍ତା, ତାଙ୍କୁ ଭେଟିବା, ତାଙ୍କୁ ମିଶିବା, ତାଙ୍କ ସହିତ କଥା ହେବେ ନାହିଁ, ଏମିତି କ'ଣ କୌଣସି ଜାଗାରେ ଅଛି? ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ବିଜୁ ଜନତା ଦଳ କର୍ମୀମାନଙ୍କୁ ଭେଟୁନାହାନ୍ତି? ତାଙ୍କର ତ ସରକାର ଦଳର ଟିକେଟ, ତାଙ୍କର ଏମପି, ଏସପି ଠୁ ଆରମ୍ଭ କରି କଲେକ୍ଟର ଠୁ ଆରମ୍ଭ କରି 5T ସଚିବ ତ ତାଙ୍କର ପାର୍ଟି ଚଲାଉଛନ୍ତି। ଆମର ଯଦି ଗୋଟେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ ମନ୍ତ୍ରୀ କି ମିଶିବେ ନାହିଁ, ଏଇଟା କୋଉଠି ଲେଖା ହେଇଛି?
ଓକେ ଡକ୍ଟର ମାଝୀ, ବିଏସକେୱାଇ ରେ ଆପଣ ଯାହା କଲେ, ହଁ ଡକ୍ଟର ମାଝୀ, ବିଏସକେୱାଇ ଯୋଜନାରେ ଆପଣ ତମାମ ରାଜ୍ୟକୁ ବୁଲି ସରକାରୀ କାର୍ଯ୍ୟକ୍ରମକୁ ଗୋଟେ ପ୍ରକାର ଅନୁଭବ ହେଲା କି ଦଳୀୟ କାର୍ଯ୍ୟକ୍ରମ ଯଦି ବିଜୁ ଜନତା ଦଳ କରିପାରୁଛି, ତାହେଲେ ଭାରତୀୟ ଜନତା ପାର୍ଟି କଲେ
ତ ଏକଥା ତାଙ୍କ କଲେକ୍ଟରଙ୍କର କାହିଁ ହଜମ ହଉନି? କଲେକ୍ଟରଙ୍କର ସାମାନ୍ୟ ସୌଜନ୍ୟତା କାହିଁ ରହୁନାହିଁ ଯେ ସେ ବିଫୋର ଇନଫର୍ମେସନ ଦେବା ପାଇଁ ନାହିଁ, ମୁଁ ରହିପାରୁନି, ସାମାନ୍ୟ କର୍ସି ମଧ୍ୟ ରହିବାର ଆବଶ୍ୟକତା ଅଛି। ତାଙ୍କୁ ସେ କମ ସେ କମ ସ୍ୱାଗତ କରିବା କଥା।
ନାଇଁ, ଦେଖନ୍ତୁ, ଜିନିଷ ହଉଛି ଯୋଉଟା ବିରଞ୍ଚି ଭାଇ କହୁଥିଲେ, ଗ୍ରାଣ୍ଟସ୍ କଥା କହୁଥିଲେ, ଫାଇନାନ୍ସ କମିଶନ କଥା କହୁଥିଲେ, ମୁଁ କହିବି ଯେ ଲାଷ୍ଟ 4 ଇୟର୍ସ ଭିତରେ ସେମାନେ ସେସ୍ ଯେତେ କଲେକ୍ସନ କରିଛନ୍ତି, ଆଜି କନସୋଲିଡେଟେଡ୍ ଫଣ୍ଡ ଅଫ୍ ଇଣ୍ଡିଆ ପାଖରେ ଡାଇରେକ୍ଟଲି, ପ୍ରଶାନ୍ତ ଭାଇ ତ ଏଠି ଟ୍ୟାକ୍ସ ଲାଇନର ଲୋକ, ସେ ବେଶୀ ଜାଣିଥିବେ ଆହୁରି, ଏଜୁକେସନ ସେସ୍ 1 ଲାଖ କ୍ରୋର ଏବେ ବି ପେଣ୍ଡିଂ ପଡ଼ିଛି କନସୋଲିଡେଟେଡ୍ ଫଣ୍ଡ ଅଫ୍ ଇଣ୍ଡିଆରେ।
ଅସୁବିଧା କେଉଁଠି ଡକ୍ଟର ମାଝୀ?
ମୁଁ କହିବା କଥା, ଯଦି ସେମାନେ 117 ଆସ୍ପିରେସନାଲ ଡିଷ୍ଟ୍ରିକ୍ଟରେ ଏଜୁକେସନର ଡେଭଲପମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ସେ ପଇସା ଯାଇକି ସେଠି ପହଞ୍ଚଉନାହାନ୍ତି କାହିଁକି? ବିରଞ୍ଚି ଭାଇ ଏତେ ଟ୍ରାଇବାଲ ଏରିଆ କଥା କହୁଥିଲେ, ଆଜି ସେ କହିପାରିବେ କି ଆର୍ଟିକଲ 275(1)ରେ ଆପଣଙ୍କର ଷ୍ଟାଚୁଟାରୀ ଗ୍ରାଣ୍ଟରେ କେତେ ପଇସା ଆସିକି ଏଇ 10ଟା ଜିଲ୍ଲାରେ ପହଞ୍ଚୁଛି? ଆଜି ଡିସ୍କ୍ରିସନାରୀ ଗ୍ରାଣ୍ଟରେ ସେମାନେ ଯେତେବେଳେ କେରଳ ହଉ, ତାଙ୍କର ଉତ୍ତରପ୍ରଦେଶ ହଉ, ଆଉ ବେଙ୍ଗଲ ହଉ, ଆସାମ ହଉ, ଯୋଉଠି ତାଙ୍କର ଇଲେକ୍ସନ ହବ, ସେଠି ସେମାନେ ପ୍ରୋଗ୍ରାମ ଦେବେ। ମୁଁ ପ୍ରଥମରୁ କ'ଣ ପାଇଁ କହିଛି ଯେ ପ୍ରୋଗ୍ରାମ ବହୁତ ଭଲ, କିନ୍ତୁ ଯଦି ପୁରା ଡେଭଲପ କରିକି ନିୟତରେ ଯଦି ଗୋଟେ ପ୍ୟାରିଟି ରଖିକି ଏଣ୍ଟାୟାର ଇଣ୍ଡିଆର ଷ୍ଟେଟ୍ସକୁ ସେମାନେ ଡେଭଲପ କରିବେ, ଆଉ ତା ପାଇଁ କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ଯଦି ସେମାନେ ତାଙ୍କର ଗୋଟେ ସବୁବେଳେ ପଲିଟିକାଲ ଆଙ୍ଗେଲ ଗୋଟେ ରହିକି ଯଦି ତାଙ୍କର ଯୋଉ ଷ୍ଟେଟ୍ରେ ସେମାନେ ବେଶୀ ତାଙ୍କର ଫୋକସ୍ ଅଛି, ସେଠି ସେମାନେ ପଇସା ଖର୍ଚ୍ଚ କରୁଛନ୍ତି। ସେଥିପାଇଁ ମୁଁ କହୁଛି ଯେ କୋଉଠି ନା କୋଉଠି ପ୍ରୋଗ୍ରାମ ବହୁତ ଭଲ।
ହଁ ସାର୍, ଯଦି କେନ୍ଦ୍ରୀୟ ନେତା ଆସୁଛନ୍ତି, ତାଙ୍କର ବି ତ ସେ ଦଳୀୟ କର୍ମୀ ଥିଲେ ନା ସାର୍?
ଆପଣ ଆଜିକା ଡେଟ୍ରେ ଯୋଉ ବିଜୁ ଆପଣ ଆଜି ଯୋଉ ବିଜୁ
କେନ୍ଦ୍ରୀୟ ନେତା ଯଦି ଆସୁଛନ୍ତି, ସେ ମଧ୍ୟ ଭାରତୀୟ ଜନତା ପାର୍ଟିର କର୍ମୀ ଜଣେ, ତ ତାଙ୍କୁ ସାକ୍ଷାତ କରିବାର ଅସୁବିଧା କେଉଁଠି ରହିଲା?
ସାକ୍ଷାତ କରିବାନି। ଆପଣ ଯଦି ଟୁର୍ ପ୍ରୋଗ୍ରାମ ଦେଖିବେ, ଏଠି ଯୋଉଠି ଲେଖା ହେଇଛି ସରକାରୀ ପ୍ରୋଗ୍ରାମ, ସେଇଠି ଭାଜପା ଜିଲ୍ଲା ଅଧ୍ୟକ୍ଷ ମହାସଚିବର ସେ ଜାଗାଟା କ'ଣ ଅଛି? ତାଙ୍କର ଟୁର୍ ପ୍ରୋଗ୍ରାମ ଆମେ କ'ଣ ଦେଖୁନୁ? କେନ୍ଦ୍ରମନ୍ତ୍ରୀମାନଙ୍କର ପ୍ରୋଗ୍ରାମ ଆମେ ଦେଖୁଛୁ, ମିନିଟ୍ ଟୁ ମିନିଟ୍ ପ୍ରୋଗ୍ରାମ ହେଇକି ଆସେ। କିନ୍ତୁ ଯୋଉ ମିଟିଂରେ ଆପଣଙ୍କର ସିଏ ରିଭ୍ୟୁ କରିବେ କାର୍ଯ୍ୟକ୍ରମ 1ରେ, बैठक में अध्यक्ष जिला के प्रतिनिधि, अधिकारी, सांसद, विधायक, ସେଇ ଜାଗାରେ ଆପଣଙ୍କର ଭାଜପା ଜିଲ୍ଲା ଅଧ୍ୟକ୍ଷ ଓ ମହାମନ୍ତ୍ରୀ ତାଙ୍କର କାର୍ଯ୍ୟକ୍ରମ କ'ଣ ଅଛି ମୋତେ କୁହନ୍ତୁ। ତାଙ୍କ ପ୍ରିଣ୍ଟେଡ୍ ଟୁର୍ ପ୍ରୋଗ୍ରାମର ସେଡ୍ୟୁଲରୁ ମୁଁ ଆପଣଙ୍କୁ କହୁଛି, ତାଙ୍କର ପ୍ରୋଗ୍ରାମ ଟୁରେ ତାଙ୍କର ଜିଲ୍ଲା ଅଧ୍ୟକ୍ଷଙ୍କୁ ଭେଟନ୍ତୁ, ମହାସଚିବଙ୍କୁ ଭେଟନ୍ତୁ, ତାଙ୍କର ପ୍ରାଇଭେଟଲି କୋଉଠି ଯାଇକି କାହାକୁ ପ୍ରୋଗ୍ରାମ କରନ୍ତୁ, ଆମର କିଛି କହିବାର ନାହିଁ।
ଓକେ, ସମୟ ସରିଲା।
ଯେତେବେଳେ ଆପଣ ତାଙ୍କର ଜିଲ୍ଲା ଅଧ୍ୟକ୍ଷ ଆସିକି ସରକାରୀ ପ୍ରୋଗ୍ରାମରେ ବସିବେ, ସେଇଠି କୋଉଠି ନା କୋଉଠି ଆମେ ଭାବୁଛୁ ଯେ 2024କୁ ନେଇକି ସେ କାର୍ଯ୍ୟକ୍ରମ ସେ କରୁଛନ୍ତି।
ଶ୍ରୀଯୁକ୍ତ ତ୍ରିପାଠୀ, ଉଦ୍ଦେଶ୍ୟ କେନ୍ଦ୍ରମନ୍ତ୍ରୀଙ୍କର ଗସ୍ତର ଉଦ୍ଦେଶ୍ୟ କେମିତି ସାଧିତ ହେବ, ଓଡ଼ିଶାବାସୀ କେମିତି ତାର ସୁଫଳ ପାଇବେ, ଅତି ସଂକ୍ଷେପରେ ସାର୍।
ନାଇଁ, ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନିଜେ ପିଏମ୍ରୁ ବସିକରି ୟାକୁ ମନିଟରିଂ କରୁଛନ୍ତି ଯେ ଏଇ ଯେଉଁ ଆକାଂକ୍ଷୀ ଜିଲ୍ଲା ଅଛି, ସମସ୍ତ ରାଜ୍ୟରେ ଅଛି, ଅତି କମରେ ଗୋଟିଏ ଜିଲ୍ଲା ଠାରୁ ଆରମ୍ଭ କରିକିରି ଓଡ଼ିଶା ଫେରି ରାଜ୍ୟରେ 10ଟି ଜିଲ୍ଲା ଏ ପ୍ରକାରକୁ ନେଇକରି ଯେଉଁ ଆକାଂକ୍ଷୀ ଜିଲ୍ଲା କରାଯାଇଛି, ସେ ଅଞ୍ଚଳର ଲୋକମାନଙ୍କର ମାନଧରଣ, ଜୀବନର ମାନଧରଣର, ମାନେ ଜୀବନର ଯେଉଁ ର ଉନ୍ନତି ଠାରୁ ଆରମ୍ଭ କରି ଗମନାଗମନ କେମିତି ହେବ, ଶିକ୍ଷାର କେମିତି ବିକାଶ ହେବ, ସ୍ୱାସ୍ଥ୍ୟର କେମିତି ବିକାଶ ହେବ, ଟେଲି ଯୋଗାଯୋଗ କେମିତି ହେଇପାରିବ, ସେ ଜାଗାରେ କେମିତି ମାନେ ମାଲକାନଗିରି ଜିଲ୍ଲାରେ ଯେଉଁ ଜାଗାରେ ଭିଟାମିନ୍ ଯୁକ୍ତ ଚାଉଳ ମଧ୍ୟ ଦିଆଯିବ, ଏ ସମସ୍ତ ବ୍ୟବସ୍ଥା କରାଯାଉଛି ସେ ଅଞ୍ଚଳର ବିକାଶ କରିବା ପାଇଁ।
ନାଇଁ, ସେଇଟା ଗୋଟେ ସୁସ୍ଥ ଗୋଟେ ପ୍ରୋଟୋକଲ ଭିତରେ ହେଲେ ତ ସମ୍ଭବ ସାର୍। ହଁ, ଓକେ, ଶ୍ରୀଯୁକ୍ତ ଶତପଥୀ, ଅତି ସଂକ୍ଷେପରେ, ଶ୍ରୀଯୁକ୍ତ ଶତପଥୀ, ଅତି ସଂକ୍ଷେପରେ ବର୍ତ୍ତମାନ କ'ଣ କରାଯିବ ରାଜ୍ୟର ବିକାଶ ବା ରାଜ୍ୟର ସ୍ୱାର୍ଥ ପାଇଁ?
ବିଜୁ ଜନତା ଦଳ କମସେ କମ ଓଡ଼ିଶାବାସୀଙ୍କର ଯଦି ସ୍ୱାର୍ଥ ଚାହୁଁଥାନ୍ତା, ତାହେଲେ ବିକାଶକୁ ବିରୋଧ କରୁନଥାନ୍ତା।
ଶ୍ରୀଯୁକ୍ତ ଶତପଥୀ।
ଆଉ ଶୁଣିପାରିଲିନି ପ୍ରଶ୍ନଟା।
ଆଜ୍ଞା, ରାଜ୍ୟର ସ୍ୱାର୍ଥ ଦୃଷ୍ଟିକୋଣରୁ ବର୍ତ୍ତମାନ କ'ଣ କରାଯିବ, କ'ଣ କଲେ କେନ୍ଦ୍ରମନ୍ତ୍ରୀଙ୍କର ଗସ୍ତ ସଫଳ ହେବ ଏବଂ ବାସ୍ତବରେ ସେମାନେ ତର୍ଜମା କରିକି ଫେରିବେ?
ପ୍ରଥମ କଥା ହେଉଛି ଯେ କୌଣସି ରାଜନୈତିକ ଦଳର କର୍ମୀ ସେ ସମୀକ୍ଷା ବୈଠକରେ ଉପସ୍ଥିତ ରହିବା ଆଦୌ ଉଚିତ ନୁହେଁ।
ହୁଁ ହୁଁ
ନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବଣ୍ଟନ ଯୋଜନାରେ ବିଜେଡି କର୍ମୀ ଉପସ୍ଥିତ ରହିବା ସିଏ ବି ଭୁଲ, ଏବଂ ଏଠି ଆକାଂକ୍ଷୀ ଜିଲ୍ଲା ଯୋଜନା ଯେଉଁ ଅଛି ଆମର ଆସ୍ପିରେସନାଲ ଡିଷ୍ଟ୍ରିକ୍ଟର ଯେଉଁ ସମୀକ୍ଷା ବୈଠକ, ସେଠି ବି ବିଜେପିର କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିବା ବି ଉଚିତ ନୁହେଁ।
ହୁଁ ହୁଁ
ଯଦି କାହାର ଦେଖା କରିବାର ଅଛି ମାନ୍ୟବର ମନ୍ତ୍ରୀଙ୍କୁ, ସେ ତାଙ୍କର ପ୍ରକୋଷ୍ଠରେ ବି ଅନ୍ୟ ଜାଗାରେ ଦେଖା କରିପାରିବେ।
ଓକେ, ବିଲକୁଲ, ଆମେ ମଧ୍ୟ
ନାଇଁ, ମୁଁ ଆଉ ଗୋଟେ କଥା ଖାଲି ଯୋଡ଼ିବା ପାଇଁ ଚାହେଁ, ମୁଁ ଆପଣଙ୍କୁ ଆଉ ଗୋଟେ ଯୋଡ଼ିବା ଚାହେଁ।
ଯଦି ସେତିକି ହେବ ତାହେଲେ ଆମର ପ୍ରୋଗ୍ରାମଟା ଉପରେ ଆମର ଫୋକସ୍ କରିବାର ଅଛି।
ଓକେ
ନାଇଁ,
ଆମର ସମୀକ୍ଷା ଇଭାଲୁଏସନ୍ ପ୍ରୋସେସ୍ ଠିକ୍ ହେଲେ ଯାଇକି ହେବ, ଅଦରୱାଇଜ
ସମୟ ସରିଲା ସାର୍, କୁହନ୍ତୁ।
ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ସାଧାରଣ ଜନତାଙ୍କର ମଧ୍ୟ ସବୁ କଥା ଜାଣିବାର ଅଧିକାର ଅଛି।
ହେଇପାରିବନି।
ରିଭ୍ୟୁ କିଏ କରିବେ? ରିଭ୍ୟୁ ମନ୍ତ୍ରୀ କରିବେ। ରିଭ୍ୟୁ ଭାରତୀୟ ଜନତା ପାର୍ଟିର କର୍ମୀ କରିବେ ନାହିଁ, ରିଭ୍ୟୁ ବିଜୁ ଜନତା ଦଳର କର୍ମୀ କରିବେ ନାହିଁ।
ନାଇଁ, ରିଭ୍ୟୁ କରିବେ ମନ୍ତ୍ରୀ ଯେ, କିନ୍ତୁ ଆପଣଙ୍କ ପ୍ରୋଗ୍ରାମରେ ଜିଲ୍ଲା
ବିଲକୁଲ, ଏସବୁ ଭିତରେ ଆମେ ଆଶା କରୁଛେ କି
ରିଭ୍ୟୁ ସମୟରେ ଆପଣ
ସଭାପତି,
କେନ୍ଦ୍ରମନ୍ତ୍ରୀଙ୍କର ଗସ୍ତ ସଫଳ
ଦେଖନ୍ତୁ,
ମହାସଚିବ, ତାଙ୍କର
ହଉ ଏବଂ ବାସ୍ତବରେ ସେମାନେ ସମୀକ୍ଷା
ସାମ୍ବାଦିକଙ୍କଠୁ ଆରମ୍ଭ କରିକି
ପର୍ସନାଲି ସେମାନେ ତାଙ୍କର
କରନ୍ତୁ, ତର୍ଜମା
ସାଧାରଣ ଜନତା ରହିବାର
ପର୍ସନାଲି
କରନ୍ତୁ ଏବଂ
ବ୍ୟବସ୍ଥା
କୋଉଠି ତାଙ୍କର ସର୍କିଟ
ଅସୁବିଧାକୁ ନେଇ
ମଧ୍ୟ ଅଛି।
ହାଉସରେ ଦେଖା କରନ୍ତୁ,
ତ
ଉପସ୍ଥାପନ କରନ୍ତୁ ନୀତି ଆୟୋଗ ପାଖରେ,
କୋଉଠି ଦେଖା କରନ୍ତୁ, ଆମର କିଛି
ଆଜିକା ଲୋକ ସ୍ୱାର୍ଥ
ଯାହା ଓଡ଼ିଶା ପାଇଁ ଏବଂ ଓଡ଼ିଶାର ସ୍ୱାର୍ଥ ହାସଲରେ ସହାୟକ ହୋଇପାରିବ।
ପ୍ରୋବ୍ଲେମ ନାହିଁ। କିନ୍ତୁ ଅଫିସିଆଲ ରିଭ୍ୟୁ ମିଟିଂ ଭିତରେ ଭାରତୀୟ ଜନତା ପାର୍ଟିର ସଚିବ, ମହାସଚିବ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ପ୍ରିୟବ୍ରତ ମାଝୀ, ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ ଏବଂ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ଆଜି ଆଲୋଚନାରେ ଅଂଶଗ୍ରହଣ କରି ନିଜର ମତାମତ ଦେଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ବିଦା ଦିଅନ୍ତୁ,